କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମନୋରଞ୍ଜନ ଧର୍ମୀ ଦୁନିଆରୁ ଆସିଛି ଏକ ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ ଅଭିନେତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ପ୍ରସିଦ୍ଧ ଅଭିନେତାଙ୍କର ମୃତ୍ୟୁ ବେଳକୁ 57 ବର୍ଷ ହୋଇଥିଲା। ଜଣେ ଅଭିନେତା କମେଡି ଭାବେ ଦର୍ଶକଙ୍କ ହୃଦୟକୁ ଜିତି ପାରିଥିଲେ ଏହି ଲୋକପ୍ରିୟ ଅଭିନେତା। ତାଙ୍କ ବିୟୋଗରେ ତାଙ୍କର ଫ୍ୟାନ୍ମାନଙ୍କ ମଧ୍ୟରେ ଶୋକର ଲହରୀ ଖେଳିଯାଇଛି। ଫିଲ୍ମ ଇଣ୍ଡଷ୍ଟ୍ରି ସମେତ ଅନେକ ଫିଲ୍ମ ଓ ଟିଭି ସିରିଏଲରେ ଦୀର୍ଘ ଦିନ ଧରି କାମ କରି ଆସୁଥିଲେ ଏହି ଲୋକପ୍ରିୟ ଅଭିନେତା। ମାତ୍ର ସେ ସମସ୍ତଙ୍କୁ ପର କରି ଏକ ଅଜଣା ରାଜ୍ୟକୁ ଚାଲିଯାଇଛନ୍ତି। ଏହି ଅଭିନେତା କର୍କଟ ରୋଗ ସହ ଲଢ଼େଇ କରି ଆସୁଥିଲେ। ତେବେ କ୍ୟାନ୍ସରରୁ ମୁକ୍ତ ହେବା ପରେ ଲୋକପ୍ରିୟ ଅଭିନେତା ଅତୁଲ ବଡ଼ ଉତ୍ସାହ ସହିତ ଫିଲ୍ମ ଜଗତକୁ ଫେରିଥିଲେ। ସେ ଅନେକ ମରାଠୀ ନାଟକର ଅଭିନୟ କରି ନିଜର ବଳିଷ୍ଠ ପ୍ରତିଭାର ପ୍ରଦର୍ଶନ କରିଥିଲେ। ଅତୁଲଙ୍କ ଅଚାନକ ବିୟୋଗ ପରେ ମରାଠୀ ଫିଲ୍ମ ଜଗତ ସମେତ ହିନ୍ଦୀ ଫିଲ୍ମ ଓ ଟିଭି ଇଣ୍ଡଷ୍ଟ୍ରିକୁ ଲାଗିଛି ଏକ ଗଭୀର ଝଟକା। ସେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ବିଲ୍ଲୁ, ସଲମାନ ଖାନଙ୍କ ପାର୍ଟନର ଓ ଅଜୟ ଦେବଗନଙ୍କ ଅଲି the best ପରି ବହୁ ହିଟ୍ ଫିଲ୍ମରେ କାମ କରିଥିଲେ। ତେବେ ଲୋକପ୍ରିୟ ଅଭିନେତା ଅତୁଲଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।